ହ୍ୟାଲୋ ଏଭ୍ରିୱାନ୍, ଆଜି ଆମର ଓଷ୍ଟେଟ୍ ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର 7 ନମ୍ବର କ୍ଲାସ୍। ୟା ପୂର୍ବରୁ 6ଟା କ୍ଲାସ୍ ଆମେ କରିସାରିଛନ୍ତି, ଯେଉଁଥିରେ କି ଆମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟର ଫଣ୍ଡାମେଣ୍ଟାଲ ୟୁନିଟ୍ କଭର କରିଥିଲେ। ତାପରେ ଆମେ ଡେଭଲପମେଣ୍ଟାଲ ଥିଓରି ଷ୍ଟାର୍ଟ କରିଥିଲେ। ଲାଷ୍ଟ କ୍ଲାସ୍ ଆମେ ପିଆଜେଟଙ୍କର ଡେଭଲପମେଣ୍ଟାଲ ଥିଓରି ବା କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ପଢ଼ିବା ଷ୍ଟାର୍ଟ କରିଥିଲେ। ତ ପିଆଜେଟଙ୍କର ଡିଟେଲ ବ୍ୟାକଗ୍ରାଉଣ୍ଡ, ତା ସହିତ ସେ କାହା ଉପରେ ଷ୍ଟଡି କରିଛନ୍ତି, କନଷ୍ଟ୍ରକ୍ଟିଭିଜିମ୍ ଉପରେ ଆମେ ପଢ଼ିଥିଲେ ଏବଂ ଆଜିର କ୍ଲାସ୍ରେ ଆମେ ପିଆଜେଟଙ୍କର ଫୋର୍ ଡେଭଲପମେଣ୍ଟାଲ ଷ୍ଟେଜେସ୍ ଉପରେ ପଢ଼ିବା। ତ ଏଇ ମାନେ ପାର୍ଟରୁ ବହୁତ କୋଶ୍ଚିନ୍ ଆସେ ଓଷ୍ଟେଟ୍ ଏକ୍ଜାମ୍ରେ। ଯେଉଁମାନେ ଆଗରୁ ଓଷ୍ଟେଟ୍ ଏକ୍ଜାମ୍ ଦେଇଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ମାନେ ପିଆଜେଟଙ୍କ କଗ୍ନେଟିଭ୍ ଥିଓରି କେତେ ଇମ୍ପୋର୍ଟାଣ୍ଟ। ତାହେଲେ ସମସ୍ତେ କ୍ଲାସ୍ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। ଯଦି କୌଣସି ଡାଉଟ୍ ହୋଇଯାଉଛି, ତାହେଲେ କମେଣ୍ଟରେ ପଚାରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ଦିଆଯାଇଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ। ସେଠୁ ଯାହାର ଯାହା ପର୍ସନାଲ ଡାଉଟ୍ ଥିବ, କୋଶ୍ଚିନ୍ ଥିବ ପଚାରନ୍ତୁ। ନୋଟ୍ସ, PDF, ଭିଡ଼ିଓର ଲିଙ୍କ୍ କଲେକ୍ଟ କରନ୍ତୁ। ତାହେଲେ ଆଜି ଆମେ ପିଆଜେଟଙ୍କର ଥିଓରି କମ୍ପ୍ଲିଟ୍ କରିବା। ତାହେଲେ ପିଆଜେଟ ଯେଉଁ ଷ୍ଟେଜ୍ ଦେଇଥିଲେ କଗ୍ନେଟିଭ୍ ଡେଭଲପମେଣ୍ଟର, ଚାରିଟା ଷ୍ଟେଜ୍ ଦେଇଥିଲେ। ତ ସେ କ'ଣ କ'ଣ ଚାରିଟା stage? First is sensory motor stage, ଯେଉଁଟାକି and sensory motor birth to 2 years, pre-operational 2 to 7 years, concrete operational 7 to 11 years and formal operational 12 to 15 years. ତ ଏଇ ଷ୍ଟେଜ୍ର କ'ଣ କ'ଣ ଥିଲା ଫିଚର୍ସ, ତାକୁ ଆମେ ଡିଟେଲରେ ପଢ଼ିବା। ଫାର୍ଷ୍ଟ is the sensory. ତ କ'ଣ ହୁଏ ନା ତାର ରାପିଡ଼ ଚେଞ୍ଜ ହୁଏ ଏଇ ଷ୍ଟେଜ୍ରେ ପିଲାମାନଙ୍କ ଠାରେ। ଆମେ ରାପିଡ଼ ଏଇ ଷ୍ଟେଜ୍ରେ ରାପିଡ଼ ଡେଭଲପମେଣ୍ଟ ଦେଖାଯାଏ ଆଣ୍ଡ ସେମାନେ ପିଲାମାନେ ନିଜର sense organ and motor activity ଥ୍ରୋରେ ଆଉଟସାଇଡ଼ ଏନଭାୟରମେଣ୍ଟକୁ ଏକ୍ସପ୍ଲୋର କରିବାକୁ ଚାହାନ୍ତି। ଫାର୍ଷ୍ଟ ଏଇ ଷ୍ଟେଜ୍ରେ କ'ଣ ହୁଏ? ବେବି ମାନେ ଆମର ଡିଫରେନ୍ସ କରିପାରନ୍ତିନି ଏନଭାୟରମେଣ୍ଟ ଭିତରେ ଆଣ୍ଡ ତାଙ୍କର ନିଜ ଭିତରେ ଏନଭାୟରମେଣ୍ଟ ଭିତରେ ଡିଫରେନ୍ସ କରିପାରନ୍ତି ନାହିଁ। ସେମାନେ ଯଦି କିଛି ଜିନିଷକୁ ଦେଖିପାରୁନାହାନ୍ତି ତାଙ୍କର ସରାଉଣ୍ଡିଂରେ, ତାହେଲେ ସେମାନେ ତାର ଏକ୍ଜିଷ୍ଟାନ୍ସକୁ ମଧ୍ୟ ବୁଝିପାରନ୍ତିନି। ସପୋଜ ସେମାନେ ଯାହା ଯେତିକି ଜିନିଷ ଦେଖନ୍ତି, କେବଳ ସେମାନଙ୍କ ପାଇଁ ସେତିକି ଜିନିଷ ହିଁ ଏକ୍ଜିଷ୍ଟ କରେ। ତ begin to understand cause and effect. Cause and effect ଭିତରେ ଯେଉଁ ରିଲେସନ୍ ରହିଛି, ତାକୁ ସେମାନେ ବୁଝିବାକୁ ଆରମ୍ଭ କରନ୍ତି ଆଣ୍ଡ ସେମାନେ ତାଙ୍କର ଆଇ ଥ୍ରୁରେ କିଛି ଜିନିଷକୁ ଫଲୋ କରିପାରନ୍ତି, ମାର୍କ କରିପାରନ୍ତି। ଏଇଟା ଥିଲା ସେନ୍ସରି ମୋଟର ଷ୍ଟେଜ୍। ତାପରେ pre operational stage, 2 to 7 years. ଏଇଠି ଏଇ ଟାଇମ୍ରେ କ'ଣ ହୁଏ? ସ୍ପିଚ୍ କମ୍ୟୁନିକେସନ୍ ଡେଭଲପ୍ କରେ, can imagine then reflect on the future and reflect on the past. ସେମାନେ ପାଷ୍ଟକୁ ବୁଝିପାରନ୍ତି ବା ଜାଣିପାରନ୍ତି ଆଣ୍ଡ ଫ୍ୟୁଚରକୁ ମଧ୍ୟ ଇମାଜିନ୍ କରିପାରନ୍ତି। ନ୍ୟୁମେରିକାଲ ଆବିଲିଟିଜ୍, ଯେଉଁଟା ଆମର ବେସିକ୍ ମ୍ୟାଥମେଟିକାଲ ସ୍କିଲ୍, ଏଇ ଷ୍ଟେଜ୍ରେ ଡେଭଲପ୍ କରେ। Still pretty egocentric but learning to be able to delay gratification. ତାହେଲେ ଇଗୋସେଣ୍ଟ୍ରିଜମ୍ ଯେଉଁ ଆମେ ପଢ଼ିଛନ୍ତି, ସେଟା ଏଇ ଷ୍ଟେଜ୍ରେ କିଛି କିଛି ଥାଏ, ଠିକ୍ ଅଛି। Can't understand conservation of matter. Conservation of matter ସେମାନେ ବୁଝିପାରନ୍ତି ନାହିଁ। Has difficulty distinguishing fantasy from reality. ତ କାର୍ଟୁନ୍ ସେମାନେ ବୁଝନ୍ତି କି ଏମିତି ଏକ୍ଜାମ୍ପଲ୍ ଦିଆହେଲା, cartoon character are real people. ତ ସେମାନେ ଫାଣ୍ଟାସି ଆଉ ରିଏଲିଟି ଭିତରେ ଡିଫରେନ୍ସ କରିପାରନ୍ତିନି। କନଜରଭେସନ୍ ଅଫ୍ ମ୍ୟାଟର ବୁଝାଯାଇଛି, understanding that something does not change even though it looks different. Shape is not related to quantity. ତ ଏଇସବୁ ଜିନିଷ ସେମାନେ ବୁଝିପାରନ୍ତିନି। ଓକେ, ତାପରେ ଏକ୍ଜାମ୍ପଲ୍ ଦିଆହେଇଛି, ଏକ୍ଜାମ୍ପଲ୍ ଥ୍ରୋରେ ଅଧିକ ବୁଝିପାରିବ। ତାପରେ ଆସିଲା concrete operational stage. Pre operational ପରେ ଆସୁଛି କନକ୍ରିଟ୍ ଅପରେସନାଲ ଷ୍ଟେଜ୍, ଯେଉଁଟାର ଡ୍ୟୁରେସନ୍ ରହିଲା 7 ମନ୍ଥ, ମାନେ ଆମର 7 year to 11 years. ଏଇ ଟାଇମ୍ରେ ଆବଷ୍ଟ୍ରାକ୍ଟ ରିଜନିଂ ଆବିଲିଟି ଡେଭଲପ୍ କରେ, ability to generalize from the concrete increase, ମାନେ concrete to abstract, understand conservation of matter. ପୂର୍ବ ଷ୍ଟେଜ୍ରେ କ'ଣ ହେଉଥିଲା? ସେମାନେ କନଜରଭେସନ୍ ଅଫ୍ ମ୍ୟାଟର ବୁଝିପାରୁନଥିଲେ, କିନ୍ତୁ ଏଇ ଷ୍ଟେଜ୍ରେ ସେମାନେ ବୁଝିପାରନ୍ତି। ତାପରେ ଫର୍ମାଲ ଅପରେସନ୍ସ, ସେଇଟା 12 ଟୁ 15 ଇୟର୍ସ। ସେମାନେ ହାଇପୋଥେଟିକାଲ ସିଚୁଏସନ୍କୁ ମାନେ ବୁଝିବା ପାଇଁ ସେମାନେ ଏବୁଲ୍ ହେଇଯାଆନ୍ତି।
Form and test hypothesis, ସେମାନେ ହାଇପୋଥେସିସ୍ ନିଜେ ତିଆରି କରିପାରନ୍ତି ଆଣ୍ଡ ତାକୁ ଟେଷ୍ଟ ମଧ୍ୟ କରିପାରନ୍ତି। ଅର୍ଗାନାଇଜ୍ ଇନଫର୍ମେସନ୍, ଇନଫର୍ମେସନ୍କୁ ଅର୍ଗାନାଇଜ୍ କରିପାରନ୍ତି। ରିଜନ୍ ସାଇଣ୍ଟିଫିକାଲି। ତ ସେମାନଙ୍କ ଭିତରେ ଏସବୁ ସ୍କିଲ୍ ଡେଭଲପ୍ କରେ ଫର୍ମାଲ ଅପରେସନାଲ ଷ୍ଟେଜ୍ରେ। ତାହେଲେ concrete operational, sorry, concrete think and abstract thinking କଥା ଯଦି ଆସିବ, ଆବଷ୍ଟ୍ରାକ୍ଟ ରିଜନିଂ ଆବିଲିଟି ଆସୁଛି କନକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ ଆଣ୍ଡ କନକ୍ରିଟ୍ ସ୍କିଲ୍ ଆସୁଛି, ଆବିଲିଟି, ଥିଙ୍କିଂ ଆବିଲିଟି ଆସୁଛି ପ୍ରି ଅପରେସନାଲରେ। ତାପରେ ହାଇପୋଥେଟିକାଲ ସିଚୁଏସନକୁ ସେମାନେ କେମିତି ହ୍ୟାଣ୍ଡେଲ କରିବେ, ଏଇଟା ଫର୍ମାଲ ଅପରେସନାଲରେ। ତାପରେ ପିଆଜେଟଙ୍କର ଡେଭଲପମେଣ୍ଟ ଉପରେ ଆଉ ଟିକେ ଦେଖିନେବା। Development happens from one stage to another through interaction with the environment. ତାହେଲେ ଏଇ ଯେଉଁ ଡେଭଲପମେଣ୍ଟାଲ ଷ୍ଟେଜ୍ ଗୁଡ଼ା ସିକ୍ୱେନ୍ସିଆଲ, ଗୋଟେ ପରେ ଗୋଟେ ଏନଭାୟରମେଣ୍ଟ ସହିତ ଇଣ୍ଟରାକ୍ସନ୍ ସହିତ କରି ହୁଏ। Changes from stage to stage may occur abruptly and kids will differ in how long they are in each stage. ତ theoretically ବୁଝା ହେଇଛି। Cognitive development can only happen after genetically controlled biological growth occurs. ଯେତେବେଳେ ସେମାନଙ୍କର ବାୟୋଲୋଜିକାଲ ଗ୍ରୋଥ ଆପ୍ରୋପ୍ରିଏଟ୍ ହେବ, ତାପରେ ସେମାନଙ୍କର କଗ୍ନିଟିଭ ଡେଭଲପମେଣ୍ଟ ହେବ। Okay, development leads to learning. Drive for development is internal. The child can only learn certain things when she is at the right developmental stage. ସେତେବେଳେ ସିଏ ଯେଉଁ ଷ୍ଟେଜରେ ଚାଇଲ୍ଡ ଯାହା କରିବା କଥା, ସେଇଟା ହିଁ ସେ କରିପାରିବ। Environmental factors can influence but not direct development. Okay, environmental ଆମର ଯେଉଁ ଇନଫ୍ଲୁଏନ୍ସ ରହିଲା, ତାର ଇଫେକ୍ଟ ଥାଏ, ଏନଭାୟରମେଣ୍ଟାଲ ଫ୍ୟାକ୍ଟର୍ସର ଇଫେକ୍ଟ ଥାଏ, କିନ୍ତୁ ସେ ଡେଭଲପମେଣ୍ଟକୁ ଡାଇରେକ୍ଟ କରିବନି, ଜଷ୍ଟ ତା ଉପରେ ଇନଫ୍ଲୁଏନ୍ସ ପକାଇବ। Development will happen naturally through regular interaction with social environment. ଆମର ଯେମିତି ବାୟୋଲୋଜିକାଲି ଡେଭଲପମେଣ୍ଟ ହେବା କଥା ହେବ, ସୋସିଆଲ ଏନଭାୟରମେଣ୍ଟ ସହିତ ଇଣ୍ଟରାକ୍ସନ୍ କରିକି ହେବ। ଏଠି ରହିଲା ପିଆଜେଟଙ୍କର ପିଆଜେଟ୍ ଆଣ୍ଡ ଏଜୁକେସନ୍। ପିଆଜେଟ୍ ପ୍ରୋବ୍ଲେମ୍ସ କ'ଣ କ'ଣ ରହିଲା ନା, children often grasp ideas earlier than what Piaget found. ତାହେଲେ କେବେ କେବେ ଦେଖାଗଲା କି ତାଙ୍କର ଷ୍ଟେଜ୍ ୱାଇଜ୍ ସବୁବେଳେ ଡେଭଲପମେଣ୍ଟ ହେଲାନି, କେବେ କେବେ ଚିଲଡ୍ରେନ୍ ମାନେ ଆର୍ଲିୟର ମଧ୍ୟ ସେଇ ଜିନିଷକୁ ଗ୍ରାସ୍ପ କଲେ, ଯେଉଁଟାକି ପିଆଜେଟ୍ ତାଙ୍କର ଲ୍ୟାଟର ଷ୍ଟେଜ୍ରେ କହିଲେ। Cognitive development across domain is inconsistent. Okay, ମାନେ କଗ୍ନିଟିଭ ଡେଭଲପମେଣ୍ଟ ମାନେ ଡିଫରେଣ୍ଟ ଡିଫରେଣ୍ଟ ଡୋମେନ୍ ରହିଛି, ସବୁ ଡୋମେନ୍ରେ କିଛି କନସିଷ୍ଟେନ୍ସି ବି ରହିଲାନି। ଓକେ, କାହାର କାହାର ମ୍ୟାଥମେଟିକ୍ସରେ କିଏ କିଏ ଭଲ କଲେ, କାହାର ଇଂଲିଶ ଲାଙ୍ଗୁଏଜରେ କିଏ ପଛରେ ରହିଲେ, ତ ସବୁ ଡୋମେନ୍ରେ ସେମ୍ ହେଲାନି। Studies have shown that development can to some degree to be accelerated. Okay, ଏଇଟା ଆମର ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ। ଏଇ ଅଧିକ ଥିଓରିଟିକାଲକୁ ଯାଇକି ଆମେ କିଛି ବି ଲାଭ ନାହିଁ। ପିଆଜେଟଙ୍କର ଚାରୋଟି ଷ୍ଟେଜ୍ରୁ ଆସିବ। ଆଉ କେଉଁଠୁ ଆସିବ ନା ପିଆଜେଟଙ୍କର ଯେଉଁ ଦେଇଥିଲା ବ୍ୟାକଗ୍ରାଉଣ୍ଡ, ମାନେ ସେ ଜଣେ ସୁଇସ୍ ସାଇକୋଲୋଜିଷ୍ଟ, କେବେଠୁ କେବେ ବଞ୍ଚିଥିଲେ, ତାଙ୍କର ସେ କନଷ୍ଟ୍ରକ୍ଟିଭିଜିମ୍ ଉପରେ କ'ଣ ତାଙ୍କର ଥିଲା ଭ୍ୟୁ ପଏଣ୍ଟ, ତ ଏଇ ଉପରେ ହିଁ କ୍ୱେଶ୍ଚନ୍ ଆସିବ। ତାହେଲେ ଆମର ଆଜି ପିଆଜେଟଙ୍କର ଥିଓରି ପୁରାପୁରି ସରିଗଲା। ଲାଷ୍ଟ ଟାଇମ୍ ଆମେ ଗୋଟେ କ୍ଲାସ୍ କରିଥିଲେ, ଆଜି ଗୋଟେ କ୍ଲାସ୍, ଦୁଇଟା କ୍ଲାସ୍ରେ ପିଆଜେଟଙ୍କର ଥିଓରି କଭର୍ ହେଇଗଲା। ସମସ୍ତେ ଭିଡ଼ିଓ ଦୁଇଟିକୁ ଭଲ ଭାବରେ ଦେଖନ୍ତୁ। ତାପରେ ଯଦି କେଉଁଠି କିଛି ଡାଉଟ୍ ରହୁଛି, କମେଣ୍ଟରେ ପଚାରନ୍ତୁ। ଆଉ ଯଦି ସବୁ ବୁଝି ଯାଉଛନ୍ତି, ତାହେଲେ ଏଇଭଳି ଭାବରେ ପ୍ରିପେୟାର କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ, ଯେମିତିକି କୌଣସି ପେମେଣ୍ଟ ବା ଫିସ୍ ନ ଦେଇ ଫ୍ରିରେ ପ୍ରିପେୟାର କରିପାରିବେ ଏବଂ ଏକ୍ଜାମ୍ ମଧ୍ୟ ଇଜିଲି କ୍ରାକ୍ କରିପାରିବେ। ଲାଷ୍ଟ ଟାଇମ୍ ଆମେ ଓଷ୍ଟେଟ୍ ପାଇଁ ବହୁତ ଗୁଡ଼ାଏ କ୍ଲାସ୍ କରିଥିଲେ ଆଉ ବହୁତ ଜଣ ମଧ୍ୟ ସେୟାର କରିଥିଲେ କେମିତି ସେମାନେ ଆମ ଚ୍ୟାନେଲ୍ ଥ୍ରୁରେ ପଢ଼ିକି ସେମାନଙ୍କର ପାଇଁ ବହୁତ ହେଲ୍ପଫୁଲ୍ ହେଲା ଆଣ୍ଡ ଏକ୍ଜାମ୍ ମଧ୍ୟ କ୍ରାକ୍ କଲେ। ତ ଏଇଥର ମଧ୍ୟ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଥ୍ରୁରେ ବହୁତ ଜଣଙ୍କୁ ସୁବିଧା ମିଳିବ, ବହୁତ ଜଣ ଏକ୍ଜାମ୍ ପାଇଁ ଭଲ ଭାବରେ ପଢ଼ିପାରିବେ। ଆଉ ଯାହାର ଯାହା ଡାଉଟ୍ ରହୁଛି, ଯଦି କେଉଁ ପର୍ଟିକୁଲାର ଟପିକ୍ରେ ବା କଣ୍ଟେଣ୍ଟରେ ଥାଏ, ତାହେଲେ ମଧ୍ୟ ସେଇଟା ପଚାରିପାରିବେ। ତାହେଲେ ଆମେ ସବୁ ପ୍ରକାର କ୍ଲାସ୍ କରିବା, mock test, previous year question, ତା ସହିତ ଭେରି ସିମିଲାର ଟେଷ୍ଟ, ସବୁ ପ୍ରକାର କ୍ଲାସ୍ ହେବ। ମ୍ୟାଥମେଟିକ୍ସ, ସାଇନ୍ସ ଏସବୁର ଫର୍ମୁଲା ଡିସ୍କସନ୍ କରିବା।
ମାନେ ଇଣ୍ଡିଭିଜୁଆଲ୍ କ୍ଲାସ୍ ମଧ୍ୟ ହେବ। ଆଣ୍ଡ ଥିଓରିଟିକାଲ୍ ଟପିକ୍ସ ଯେମିତି ଯାହା ରହିଲା history, political science, geography, economics, ଏସବୁଥିର ମଧ୍ୟ ଇଣ୍ଡିଭିଜୁଆଲ୍ କ୍ଲାସ୍ ହେବ। ତେଣୁ ସମସ୍ତେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗୁଛି ଯଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ସଂଖ୍ୟାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତାହେଲେ ଆଜିର ଆମର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଆଉ ଗୋଟେ ଟପିକ୍ରେ ଆଉ ଗୋଟେ କ୍ଲାସ୍ରେ ଦେଖାହେବ। Thank you.